ଘଞ୍ଚ ଜଙ୍ଗଲ ଭିତରେ ଏ କି ଦୃଶ୍ୟ! ଗଛମାନଙ୍କରେ ଝୁଲିଛି ଛୋଟ ଛୋଟ ଠେକି, ମାଟି ପାତ୍ର ସହ ଟୋକେଇ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି ଉଚ୍ଚତମ ଗଛକୁ ବି ମାନୁନାହାନ୍ତି। ସବୁ ଗଛ ଉପରେ ଚଢ଼ିଯାଇ ହାତରେ ଧରିଥିବା ମାଟି ହାଣ୍ଡି ଓ ଟୋକେଇକୁ ଓହଳାଇ ଦେଉଛନ୍ତି। ଗୋଟେ କି ଦୁଇଟି ନୁହେଁ, ପୁଳା ପୁଳା ମାଟି ପାତ୍ର ଜଙ୍ଗଲ ସାରା ବିଛେଇ ହୋଇ ଥୁଆ ହୋଇଛି। ତେବେ କିଏ ଏମାନେ ସବୁ? ଘଞ୍ଚ ଜଙ୍ଗଲ ଭିତରେ କାହିଁକି ଏମିତି କାମ କରୁଛନ୍ତି? କାରଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏମାନେ ହେଉଛନ୍ତି ପଶୁ ପକ୍ଷୀମାନଙ୍କର ପ୍ରକୃତ ବନ୍ଧୁ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜଳଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଟୋପାଏ ପାଣି ପାଇଁ ଚାରିଆଡ଼େ ପଡୁଛି ହାହାକାର। ଆଉ ଏହାରି ଭିତରେ ଜଙ୍ଗଲୀ ପଶୁ ପକ୍ଷୀଙ୍କ ମନର କଥାକୁ ବୁଝିଛନ୍ତି ଏମାନେ। ଏହି ଜଙ୍ଗଲୀ ପକ୍ଷୀମାନଙ୍କ ପାଇଁ ପାଣି ଓ ଖାଦ୍ୟର ସୁବ୍ୟବସ୍ଥା କରିଛନ୍ତି ଏହି ସ୍ୱେଚ୍ଛାସେବୀ ସଙ୍ଗଠନ। ବଢ଼ି ବଢ଼ି ଚାଲୁଛି ଖରା, ଶୁଖି ପଡୁଛି ଗାଡ଼ିଆ ପୋଖରୀ। ପାଣି ବୁନ୍ଦାଏ ପାଇଁ ବି ଲୋକେ ହନ୍ତସନ୍ତ ହେଉଛନ୍ତି। ମଣିଷମାନଙ୍କର କଥା କହିବାର ଶକ୍ତି ଅଛି, ସେମାନେ ପାଣିର ବ୍ୟବସ୍ଥା କରିପାରୁଛନ୍ତି। ହେଲେ କଥା କହିପାରୁନଥିବା ଏହି ନିରୀହ ପଶୁ ପକ୍ଷୀମାନଙ୍କୁ ବୁନ୍ଦାଏ ପାଣି ନ ପାଇ ପ୍ରାଣ ହରାଉଛନ୍ତି। ତେବେ ସେହି ପଶୁପକ୍ଷୀମାନଙ୍କ ପାଇଁ ଘଞ୍ଚ ଜଙ୍ଗଲ ଭିତରେ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା କରିଛନ୍ତି ଏହି ସ୍ୱେଚ୍ଛାସେବୀ ସଙ୍ଗଠନର ସଦସ୍ୟ।
ଆମେ କଥାବାର୍ତ୍ତା କରିପାରୁଛୁ, ଆମକୁ ଭୋକ ଲାଗିଲେ ଆମେ ଖାଇବା ମାଗିପାରୁଛୁ, ଶୋଷ ଲାଗିଲେ ଆମେ ପାଣିଟିଏ ପିଇପାରୁଛୁ। ମାତ୍ର ନିରୀହ ଜୀବଜନ୍ତୁ, ନିରୀହ ପଶୁପକ୍ଷୀ କଥା କହିପାରୁନଛନ୍ତି, କଥା କହିପାରୁନାହାନ୍ତି। ତେଣୁ ତାଙ୍କ ବେଦନା କଥା ବୁଝିବା ଆମ ନିହାତି ଗୋଟେ ମଣିଷ କୂଳରେ ଜନ୍ମ ନେଇ ଆମର ଗୋଟେ କର୍ତ୍ତବ୍ୟ। ତେଣୁ କଥା କହିପାରୁନଥିବା ନିରୀହ ପଶୁପକ୍ଷୀମାନଙ୍କ ପାଇଁ ଆଜି ଖୁଣ୍ଟା ଜଙ୍ଗଲରେ ଆମେ ଏକ ଅଭିନବ ପ୍ରୟାସ କରିଛୁ। ଏହି ପ୍ରୟାସ ଖାଲି ଗୋଟିଏ ଦିନରେ ନୁହେଁ, ବର୍ଷକୁ ଏହି ପ୍ରଚଣ୍ଡ ତାପମାତ୍ରାରେ ଆମେ ଜାରି ରଖୁ।
ଆମର ପୁରା ପରିବାର, ଆମର ଏଇ ସଦସ୍ୟ ସମସ୍ତେ ଚିନ୍ତାଧାରା କଲୁ ଯେ ଆମେ ଯେମିତି ଖରାରେ, ଗରମରେ, ତାପମାତ୍ରାରେ ବାହାରକୁ ବାହାରି ପାରୁନାହିଁ, ଆମ ବାସସ୍ଥାନରେ ରହିବା ପାଇଁ ଚେଷ୍ଟା କରୁଛୁ, ସେମିତି ତାଙ୍କର ବି ଗୋଟେ ବାସସ୍ଥାନ ଦରକାର। ତ ସେଇଥିପାଇଁ ଆମେ ସମସ୍ତେ ଏଇ ଛୋଟିଆ ପ୍ରୟାସ କଲୁ।
କ'ଣ କ'ଣ ସବୁ ଦିଆ ଆଜି କାର୍ଯ୍ୟକ୍ରମ ହେଲା?
ଆଜି ଏଇ ପାତ୍ରରେ ପାଣି ଦିଆଯିବ, ଖାଦ୍ୟ ଦିଆଯିବ ଏବଂ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି ବସା ପାଇଁ। ଶେଷ ହେଲେ ପୁଣି ଆମର ଏଇ ପାଖ ଅଞ୍ଚଳର ପିଲାମାନେ ଯେତିକି ଅଛନ୍ତି ସମସ୍ତେ ଆସିକି ପୁଣି ପାଣି ଦେବୁ, ଖାଦ୍ୟ ଦେବୁ, ବସା ଠିକ୍ କରିବୁ। ଏଇ ଆମର ଛୋଟିଆ ପ୍ରୟାସ।
ଗ୍ରୀଷ୍ମ ଦାଉରୁ ନିରୀହ ପଶୁପକ୍ଷୀମାନଙ୍କର ଶୋଷ ମେଣ୍ଟାଉଛନ୍ତି ଜଳେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଙ୍ଗଠନ ହେଲ୍ପ ଫର୍ you foundation. ଏହି ସଦସ୍ୟମାନେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ତେବେ ଏହି ଫାଉଣ୍ଡେସନ ସହ ପଶୁପକ୍ଷୀମାନଙ୍କୁ ସାହାଯ୍ୟ କରିବା ପାଇଁ ଦୌଡ଼ି ଆସିଛନ୍ତି ପୋଲିସ ବାବୁ। ବସ୍ତା ଏସଡିପିଓ ମାନସ ଦେଓ ନିଜର କର୍ମମୟ ଜୀବନରୁ ସମୟ ବାହାର କରି ଜଙ୍ଗଲରେ ଥିବା ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟ ଏବଂ ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆପଣ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ କେମିତି ଗଛ ଉପରେ ଝୁଲାଉଛନ୍ତି ଏହି ମାଟି ପାତ୍ର, ଯେଉଁଥିରେ ପାଣି ଆଉ ଖାଦ୍ୟ ଦେଇ ପଶୁପକ୍ଷୀମାନଙ୍କର ଶୋଷକୁ ମେଣ୍ଟାଉଛନ୍ତି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ସୀମାନ୍ତରେ ଥିବା ଖୁଣ୍ଟା ଜଙ୍ଗଲରେ ପକ୍ଷୀମାନଙ୍କ ପାଇଁ କରିଛନ୍ତି ଏଭଳି ବ୍ୟବସ୍ଥା। ତେବେ ସଦସ୍ୟମାନେ ଜଙ୍ଗଲର ବିଭିନ୍ନ ସ୍ଥାନରେ ଗଛରେ ମାଟି ପାତ୍ର ବାନ୍ଧି ସେଥିରେ କିଛି ପାଣି ଏବଂ କିଛି ଖାଦ୍ୟ ରଖିଛନ୍ତି, ଯାହାଫଳରେ ଜଙ୍ଗଲରେ ଥିବା ପକ୍ଷୀମାନେ ପାଣି ପିଇବା ସହିତ ଖାଦ୍ୟ ଖାଇ ଜୀବନ ବଞ୍ଚାଇ ପାରିବେ। କେବଳ ଦିନକ ପାଇଁ ନୁହେଁ, ବରଂ ମୌସୁମୀ ବର୍ଷା ଆସିବା ପର୍ଯ୍ୟନ୍ତ ଏମିତି କାର୍ଯ୍ୟ ଚାଲୁ ରହିବ ବୋଲି କହିଛନ୍ତି।
କଥାରେ ଅଛି, ଯଦି ମଣିଷ ଭାବନା କିମ୍ବା ପେନ୍ ବୁଝିପାରେ, ଦର୍ଦ ବୁଝିପାରେ, ତାକୁ କଷ୍ଟ ହେଲେ ବୁଝିପାରେ, ତାକୁ ମଣିଷ କୁହାଯାଏ। ଯଦି ଜଣେ ମଣିଷ ଅନ୍ୟର ଦୁଃଖ କ'ଣ, ଅନ୍ୟକୁ କଷ୍ଟ କ'ଣ ବୁଝିପାରେ, ତାହେଲେ ସିଏ ହେଉଛି ରିଏଲି ହ୍ୟୁମାନ୍ ବିଙ୍ଗ କୁହାଯାଏ ତାକୁ। ତେଣୁ ଅନ୍ୟର ଦୁଃଖ ଏବଂ ଅନ୍ୟର କଥା ବୁଝିପାରିବା ଭଳିଆ ଇଏ ଗୋଟେ ପଦକ୍ଷେପ। କାରଣ ଏ ଯେଉଁ ଖରା, ପ୍ରଚଣ୍ଡ ରୁଦ୍ରତାପ ଏବଂ ଏଥିରେ ଯେଉଁ ପକ୍ଷୀ ମାନେ ଅଛନ୍ତି, ସେମାନେ ପାଣି କେଉଁଠି ପାଉନାହାନ୍ତି, ପାଣି ୟା ପାଖ ଆଖରେ ନାହିଁ, କୌଣସି ପ୍ରକାର ଏଠି ସୁବିଧା ବି ନାହିଁ, ପକ୍ଷୀମାନେ ଏଠି ବାସ କରୁଛନ୍ତି। ତେଣୁ ଆମର ଯେଉଁ ହେଲ୍ପ ଫର୍ you foundation ତରଫରୁ ଆମର ଯେଉଁ କର୍ମକର୍ତ୍ତା ସବୁ ଅଛନ୍ତି, ତାଙ୍କର ଯେଉଁ ପ୍ରେସିଡେଣ୍ଟ ମାନସ ଅଛି, ଏମାନେ ସମସ୍ତେ ଏଇଭଳି କାମରେ ଲିପ୍ତ ଏବଂ ସମସ୍ତ ଏଇଭଳି ସୋସିଆଲ ୱାର୍କ କରିବା ସହିତ ଏଇଭଳି ଏକ ମହାନ ଚିନ୍ତାଧାରାକୁ ପାଥେୟ କରି ହେଲ୍ପ ଫର୍ you foundation ଆଗେଇ ଚାଲିଛି ଏବଂ ଏଇଭଳି କାର୍ଯ୍ୟକ୍ରମ ସେ କରିଛି। ତେଣୁ ମୋତେ ତା ଭିତରେ ସାମିଲ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଇଟା ଗୋଟେ ମାନେ ସୁନ୍ଦର ଏବଂ ଗୋଟେ ଭଲ ପ୍ରୟାସ ଗୋଟେ। ଆଉ ସେମାନେ ହେଲେ ବି ପକ୍ଷୀ ପଶୁ, ସେମାନଙ୍କର ଜୀବନ ଅଛି, ତାଙ୍କ ଜୀବନକୁ ଆମେ ବୁଝିବା ଦରକାର। ଆଉ ତେଣୁ ଏ ଯେଉଁ ପ୍ରୟାସ ହେଲ୍ପ ଫର୍ you foundation କରିଛି, ମୁଁ ତାଙ୍କୁ ରିଏଲି ମୋ ଅନ୍ତରରୁ ସାଧୁବାଦ ଦେଉଛି। ଧନ୍ୟବାଦ।
ସେପଟେ ସଦସ୍ୟଙ୍କ କହିବା କଥା, ନିରୀହ ଜୀବମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିବା ଆମମାନଙ୍କ କର୍ତ୍ତବ୍ୟ। ତେଣୁ ଘରର ଛାତ ଉପରେ ହେଉ କିମ୍ବା ଗଛ କରଡ଼ରେ ବା ଖୋଲା ସ୍ଥାନରେ ଏହି ପଶୁପକ୍ଷୀମାନଙ୍କ ପାଇଁ ପାଣି ରଖିବା ପାଇଁ ନିବେଦନ କରିଛନ୍ତି ଏହି ସଂଗଠନର ସଦସ୍ୟମାନେ। ତେବେ ଜଙ୍ଗଲ ଭିତରେ ମାଟି ପାତ୍ର ରଖିବା ପରେ ଏବେ ସମସ୍ତ ପଶୁପକ୍ଷୀମାନେ ସେଥିରୁ ପାଣି ଏବଂ ଖାଦ୍ୟ ଗ୍ରହଣ କରୁଥିବାର ଦେଖିବାକୁ ମିଳିଛି, ଯାହାପରେ ଖୁସିରେ ଫାଟି ପଡୁଛନ୍ତି ସମସ୍ତ ସଦସ୍ୟ। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।